ଆଜି ଅକ୍ଟୋବର ମାସ 16 ତାରିଖ 2023 ମସିହା ସୋମବାର, ସମ୍ବତ୍ସର ପିଙ୍ଗଳ ଦ୍ୱିତୀୟ ତିଥି, ସ୍ୱାତି ନକ୍ଷତ୍ର, ତୁଳା ରାଶି। ଆପଣମାନେ ଜାଣିଥିବେ, ଆମର ଭାରତବର୍ଷରେ ପ୍ରଚଳିତ ହେଉଥିବା 27ଟି ନକ୍ଷତ୍ର ଏବଂ 12ଟି ରାଶି। ଆଜି ସୋମବାର 16 ତାରିଖ 2023 ମସିହାରେ 12ଟି ଯାକ ରାଶିର କାହା ଭାଗ୍ୟରେ କ'ଣ ଅଛି, ତାହା ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ଦେଖିବା, ପ୍ରଥମେ ଦେଖିବା ମେଷ ରାଶି। ଆଜି ସକାଳୁ ଆପଣମାନଙ୍କୁ କିଛି ଶୁଭ ଖବର ମିଳିବ। ସୁବିଧା ସୁଯୋଗ ଦାମ୍ପତ୍ୟ ଜୀବନ ପୂର୍ବ ଅପେକ୍ଷା ଅଧିକ ଭଲ ରହିବ। ପରିବାର ସହିତ ଜୀବନଯାପନ କଲେ ଆହୁରି ମଧ୍ୟ ଦିନ ଭଲରେ ଯିବ। ଏବଂ ସାଙ୍ଗସାଥି ମେଳରେ ମିଶି ଯଦି ଆପଣମାନେ କିଛି ବିଶେଷ ନିଅନ୍ତି, ତାହେଲେ ଆପଣଙ୍କୁ ଆଗକୁ ଶତ୍ରୁ ଦେଖିବାର ସମ୍ଭାବନା ଅଛି। ତେଣୁ ଆଜିର ଦିନଟି ଆପଣମାନେ ସାଙ୍ଗସାଥି ଥିଲେ ନ ବିତେଇ ପାରିବାରିକ ସଂସାର, ପରିବାରର ମା, ବାପା, ଭାଇ, ଭଉଣୀଙ୍କ ସାଙ୍ଗରେ ବିତାନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଲା ନୀଳ, ଶୁଭ ଅଙ୍କ ହେଲା 7। ଏବଂ ଆପଣ ବାହାରକୁ ଯିବା ସମୟରେ ଭଗବାନଙ୍କର ଦର୍ଶନ କରିବେ। ବୁଲା କୁକୁରମାନଙ୍କୁ କିଛି ଶୁଖିଲା ରୁଟି ବା କିଛି ଖାଦ୍ୟ ଦେଇ ବାହାରକୁ ଗଲେ ଆପଣମାନଙ୍କର ଜୀବନଯାପନ ଭଲ ରହିବ। ବୃଷ ରାଶି ବ୍ୟକ୍ତିମାନଙ୍କର କେମିତି କଟିବ ଆଜି ଚାଲନ୍ତୁ ଦେଖିବା। ଦେବୀଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଧାର୍ମିକ ଆୟୋଜନରେ ଆପଣଙ୍କୁ ସେବା ମଧ୍ୟ ମିଳିବ ଏବଂ ଆପଣଙ୍କର କର୍ମକ୍ଷେତ୍ର କିମ୍ବା ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହୋଇପାରିବ। କିନ୍ତୁ ଗୋଟିଏ ଧ୍ୟାନ ରଖିବେ, ଘରୁ ବାହାରିଲା ବେଳେ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ବାହାରିବେ। କିଛି ଧୂପ ଗଣେଶଙ୍କ ମଥାରେ ଦେବେ ଏବଂ ଘରୁ ବାହାରିକି ଆପଣ କର୍ମକ୍ଷେତ୍ରକୁ ଯିବେ, ତାହେଲେ ଆପଣଙ୍କର କର୍ମକ୍ଷେତ୍ର ଆହୁରି ମଙ୍ଗଳମୟ ହେବ। ଆପଣଙ୍କ ଶୁଭ ଅଙ୍କ 9 ଏବଂ ଶୁଭ ରଙ୍ଗ ଧଳା। ଧଳା ପୋଷାକ ପିନ୍ଧି ବାହାରକୁ ଯାଆନ୍ତୁ, ଆପଣଙ୍କର ଜୀବନଯାପନ ଆହୁରି ଭଲ ରହିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର କେମିତି କଟିବ ଦିନ ଚାଲନ୍ତୁ ଶୁଣିବା। ଅଚାନକ କୌଣସି କଥାକୁ ଆପଣ ରାଗି ଯାଇପାରନ୍ତି। ଆପଣ ନିଜ ମନକୁ ନିଜେ ବୁଝେଇ ରଖିବେ ଏବଂ ସମସ୍ତଙ୍କ କଥା ଶୁଣି ଚଲିବେ, ନହେଲେ ଆପଣଙ୍କୁ ବହୁତ ବଡ଼ ଶତ୍ରୁତା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦେଖା ଦେଇପାରେ, ପାରିବାରିକ ସମସ୍ୟା ଦେଖା ଦେଇପାରେ। ଆପଣ ସକାଳୁ ଉଠନ୍ତି, ଶିବ ମନ୍ଦିରକୁ ଯାଆନ୍ତୁ, ଶିବ ଭଗବାନଙ୍କ ଦର୍ଶନ କରନ୍ତି, ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଗାଈ ବାହାରେ ଯଦି କୌଣସି ଗାଈ ଥାଏ, ତାହେଲେ ତାକୁ କିଛିଟା ଖାଇବା ଦିଅନ୍ତୁ, ଆପଣଙ୍କ ବହୁତ ଭଲ। ଆପଣଙ୍କ ଶୁଭ ଅଙ୍କ 5, ଶୁଭ ରଙ୍ଗ ଗୋଲାପ। କର୍କଟ ରାଶି ବ୍ୟକ୍ତି ବିଶେଷ, ଆପଣଙ୍କ ଦିନ ଆଜି କେମିତି କଟିବ ଚାହୁଁଛନ୍ତି। ହଠାତ୍ କୌଣସି ଖବର ଆସିପାରେ କି ଆପଣଙ୍କର ଭାଗ୍ୟ ଭବିଷ୍ୟ ବଦଳାଇ ଦେଇପାରେ, କର୍ମକ୍ଷେତ୍ର ବଦଳାଇପାରେ, ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭବାନ ମଧ୍ୟ ହେବେ। କିନ୍ତୁ ପାରିବାରିକ ସ୍ଥିରତା ଦେଖ, ଆପଣଙ୍କ ସାଙ୍ଗସାଥି ଯେତେ କମ୍ କରିବେ ସେତେ ଭଲ ରହିବ। ଯଦି ସାଙ୍ଗସାଥି ଅଧିକ ଦେବେ, ତାହେଲେ ଆପଣଙ୍କ ପାରିବାରିକ ଶତ୍ରୁତା ଦେଖା। ତେଣୁ ଆପଣ ସାଙ୍ଗସାଥି ନାହିଁ, ପରିବାରରେ ଚଳବେ। ଆପଣ ବାହାରକୁ ଗଲାବେଳେ ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ ଏବଂ କିଛି ମନ୍ଦାର ଫୁଲ ନେଇ ଦକ୍ଷିଣ କାଳୀକି ଅର୍ପଣ କରନ୍ତୁ। ଏବଂ ବାହାରକୁ ଯେ ଆସେ ଭିକ ମାଗିବେ, କିଛି ଭିକ୍ଷା ଦାନ କର, ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ସିଂହ ରାଶି ବ୍ୟକ୍ତି ବିଷୟ ଚାଲନ୍ତୁ ଶୁଣିବା ଆଜିର ଦିନ ଆପଣଙ୍କ ପାଇଁ କେମିତି କଟିବ। ମନରେ ଦ୍ୱନ୍ଦ୍ୱ ରହିବ, କିନ୍ତୁ ବ୍ୟବହାର ମଧୁର କରିବା ଉଚିତ। ଆପଣ ଯେତେ ବ୍ୟବହାର ମଧୁର କରିବେ, ଆପଣ ସମସ୍ତଙ୍କ ପାଖରେ ସେତେ ପ୍ରିୟ ହେବେ। ନହେଲେ ଆପଣ ପରିବାର, ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତଙ୍କ ସହିତ ଆପଣଙ୍କ ଶତ୍ରୁତା ନେବେ। ଆପଣ ବ୍ୟବସାୟରେ କଣ ଲାଭବାନ ହେଇପାରନ୍ତି, କିନ୍ତୁ ବ୍ୟବସାୟରେ ମଧ୍ୟ ଆପଣଙ୍କ ଶତ୍ରୁତା ଦେଖା ଦେଇପାରେ। ତେଣୁ ଆପଣ ଗୋଟେ କାମ କରିବେ, କିଛି ଜଡ଼ା ତେଲର ଦୀପ ଆପଣ ନେଇ ଦେବୀ ମନ୍ଦିରରେ ଅର୍ପଣ କରିବେ। କିଛିଟା ଧୂପ ଦେବୀଙ୍କ ମଥାରେ, ଅରୁଆ ଚାଉଳ ଧୂପ ଦେବୀଙ୍କ ମଥାରେ ଦେବେ, ପୁଣି ଆପଣ କର୍ମକ୍ଷେତ୍ରକୁ ଯିବେ, ତାହେଲେ ଆପଣ ବହୁତ ଆପଣଙ୍କ ମଙ୍ଗଳ ମିଳୁଛି। କନ୍ୟା ରାଶି ବ୍ୟକ୍ତି ବିଶେଷ ଚାଲନ୍ତୁ ଶୁଣିବା ଆଜିର ଆପଣଙ୍କ କଣ ରହିଛି, ଦିନଟି କେମିତି କଟିବ। ଆଜି ଆପଣଙ୍କର ମନରେ ଅଶାନ୍ତି ସହ ଭାବନା ସକାରାତ୍ମକ ରହିବ, କିନ୍ତୁ ଏହି ଜିନିଷଟି ଯଦି ଆପଣଙ୍କୁ ଦୂରେଇ ଯିବାକୁ ଯଦି କୁହାଯାଏ, ତାହେଲେ ଆପଣଙ୍କ ମନରେ ଦୁଶ୍ଚିନ୍ତା ଗୁଡ଼ାଏ ସବୁ ଭର୍ତ୍ତି ହେବ। ତେଣୁ ଆପଣ ଗୋଟେ କାମ କରିବେ, ଆପଣ ସବୁ ଦୁଶ୍ଚିନ୍ତାକୁ ଛାଡ଼ି ମନରେ ଚିନ୍ତା କରିବେ, ଭଗବାନଙ୍କୁ ଚିନ୍ତା କରିବେ, ଆଜିର ଦିନଟି ଆପଣଙ୍କର କେମିତି ମଙ୍ଗଳମୟ ହେବ। କର୍ମକ୍ଷେତ୍ରରେ ଶତ୍ରୁତା ଦେଖା ଦେଇପାରେ, କିଛିଟା ଜିନିଷକୁ ନେଇ ଆପଣଙ୍କ ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ, ଲୋଭା ଶକ୍ତି ବଢ଼ିପାରେ। ତେଣୁ ଆପଣ ଗୋଟେ କାମ କରିବେ, ଆପଣଙ୍କ ଲୋଭମୟ ଜୀବନ ଛାଡ଼ି ଆଜି ଗୋଟିଏ ଦିନ ଆପଣ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆପଣଙ୍କର ଦିନଟି ମଙ୍ଗଳମୟ। ତୁଳା ରାଶି ବ୍ୟକ୍ତି ବିଶେଷ, ଆଜି ଆପଣଙ୍କ ଦିନ କେମିତି କଟିବ ଚାଲନ୍ତୁ ଦେଖିବା। ନୂଆ ଆହ୍ୱାନର ସାମ୍ନା କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଏମିତି ଗୋଟେ ଜିନିଷ ଦେଖା ଦେଇପାରେ ଯାହାକି ଆପଣଙ୍କ ମନରେ ଏକ ଉଲ୍ଲାସ ସୃଷ୍ଟି ହେବ। ଉଲ୍ଲାସ, ସେହି ଉଲ୍ଲାସରେ ଆପଣ ବହୁତ ମଜାମସ୍ତି କରିପାରିବେ। ଆପଣଙ୍କ ପ୍ରେମିକଙ୍କ ସହିତ ଆପଣ ଭଲ ଜୀବନଯାପନ ମଧ୍ୟ କରିପାରିବେ। ଆପଣଙ୍କ ପରିବାରରେ ମଧ୍ୟ ବହୁତ ସୁଖ ଶାନ୍ତି ଆଣିଦେବ। ଆପଣଙ୍କ ଶୁଭ ରଙ୍ଗ ହେଲା ଧୂସର କଲର। ଆପଣଙ୍କ ଶୁଭ ଅଙ୍ଗ ହେଲା ବିଷ୍ଣୁ ଭଗବାନଙ୍କୁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କ ଆହୁରି ମଙ୍ଗଳ ହୁଏ। ବିଛା ରାଶି ବ୍ୟକ୍ତି ବିଶେଷ, ଆଜି ଆପଣଙ୍କ ଦିନଟି କେମିତି କଟିବ ଚାଲନ୍ତୁ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଘର ସଂସାର ବହୁତ ଖୁସିରେ ରହିବେ, କିନ୍ତୁ ଆପଣ ଆପଣଙ୍କର ମସ୍ତିଷ୍କ ଟିକେ ଥଣ୍ଡା ରଖିବେ, ଅଧିକ ମାତ୍ରାରେ ରାଗିବେ ନାହିଁ। ଯେତେ ରାଗିବେ ଆପଣଙ୍କର ଅସୁବିଧା। ସେଇ ଅସୁବିଧାକୁ ଯଦି ଆପଣ ସମ୍ମୁଖୀନ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ କହିବେ ଠିକ ନାଇଁ ତ ଆପଣ ଟିକେ ମୁଣ୍ଡ ଥଣ୍ଡା ରଖିବେ, କାହାକୁ କିଛି କହିବେ ନାହିଁ। ଆପଣଙ୍କର ଯେମିତି କର୍ମକ୍ଷେତ୍ରକୁ ଯିବା କଥା ଯାଇ ଆସିବେ, ପୁଣି ପାରିବାରିକ ସମ୍ପର୍କରେ ଯେମିତି ରହିବା କଥା, କାହିଁକିନା ଆପଣଙ୍କୁ ଯଦି ମନ ଯଦି ଥଣ୍ଡା ନ ରଖିବେ, ଆପଣଙ୍କର ଘର ମଧ୍ୟ ବିଗିଡ଼ି ଯାଇଥାଏ। ଆପଣଙ୍କ ଶୁଭ ରଙ୍ଗ କଳା, ଶୁଭ ସଂଖ୍ୟା 6। ବିଛା ରାଶି ବ୍ୟକ୍ତି ବିଶେଷ, ବିଛା ରାଶି ଗଣ ବିଶେଷ, ଆପଣଙ୍କ ଦିନ କେମିତି କଟିବ ତାହେଲେ ଶୁଣ। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଦୋକାନରେ ଲାଗି ରହିଥିବା ସମସ୍ୟାର ସମାଧାନ ମଧ୍ୟ ହେବ। ପାରିବାରିକ ସମସ୍ୟା ସମାଧାନ ହେବ। ଯଦି କାହାଠୁ ଋଣ ନେଇଛନ୍ତି, ତାହା ମଧ୍ୟ ଆପଣଙ୍କୁ ସୁଝିବାର ମଧ୍ୟ ସମାଧାନ କରିପାରିବେ। ଏମିତି ଏକ ଜିନିଷ ଆପଣଙ୍କୁ ଶୁଣିବାକୁ ମିଳିବ ଯାହାକି ଆପଣ ଖୁସିରେ ଉଲ୍ଲାସ ହେଇଠି। ଆପଣଙ୍କର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 9। ଆପଣ ଗୋଟେ କାମ କରିବେ, 3ଟା ବେଲ ଭଗବାନଙ୍କର ପାଦ ତଳେ ଅର୍ପଣ କରନ୍ତୁ, ଆପଣଙ୍କ ଆହୁରି ମଙ୍ଗଳ। ଧନୁରାଶି ବ୍ୟକ୍ତି ବିଶେଷ, ଧନୁରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କେମିତି କଟିବ ଚାଲନ୍ତୁ। ସାବଧାନ ସହ କାମ କରନ୍ତୁ, ଲାଭ ପାଇବେ, ନଚେତ୍ ଆପଣଙ୍କୁ କ୍ଷତି ହେଇପାରେ। ପରିବାର ଜଣଙ୍କ ସହଯୋଗ ଲାଗିବ। ଆପଣ ଯଦି ପରିବାରର ଯଦି ସହଯୋଗରେ ଯଦି ରହିବେ, ସଂଯୋଗରେ ଯଦି ରହିବେ, ତାହେଲେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣ ସଂଯୋଗ ସହିତ ନ ରହି ସାଙ୍ଗସାଥି ସହିତ ମିଶନ୍ତି, ତାହେଲେ ଆପଣଙ୍କୁ କ୍ଷତି ହେଇପାରେ। ତେଣୁ ଆପଣ ପରିବାର ସହିତ ସଂଯୋଗ ରହିବ, ଆପଣଙ୍କର ପାରିବାରିକ ସୁଖ ମଧ୍ୟ ବହୁତ ରହିବ। ବହୁତ ଭଲରେ ଆପଣ ଜୀବନଯାପନ କରନ୍ତୁ। ଆପଣଙ୍କ ଶୁଭ ରଙ୍ଗ ହେଲା ସବୁଜ, ଶୁଭ ଅଙ୍କ ହେଲା 9। ଆପଣ ଗୋଟେ କାମ କରିବେ, ଆହୁରି ଆଜି ମଙ୍ଗଳମୟ ମଧ୍ୟ ହେବ। ଶିବ ମନ୍ଦିରରେ କିଛିଟା ଗଙ୍ଗା ଜଳ ତା ସହିତ ମିଶି ନେଇ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶିର ବ୍ୟକ୍ତି ବିଶେଷ, ଆଜି ମକର ରାଶି ବ୍ୟକ୍ତିମାନଙ୍କର କେମିତି କଟିପାରିବ ଚାହୁଁଥିଲେ। ପୁରା ଦିନ ଆପଣ ମନ ପ୍ରସନ୍ନ ହୋଇ ରହିବେ, କିନ୍ତୁ ପାରିବାରିକ କଳହ ଟିକେ ଲାଗି ରହିବ। ଆପଣ ସମୟ ମୁଣ୍ଡ ଥଣ୍ଡା ରଖିବେ, ପରିବାରର ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ, ମନର ବଳ ଦେବ। ପାଠପଢ଼ା ଏବଂ କର୍ମକ୍ଷେତ୍ର, ପାଠପଢ଼ା ପିଲାମାନଙ୍କର ଆଜି ବହୁତ କିଛି ଶିଖିବାକୁ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭବାନ ମଧ୍ୟ ହେବେ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁକୁ ଆଜି ଦେଖା କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ହେଲା କଳା, ଶୁଭ ରଙ୍ଗ ହେଲା 3। ଆପଣ ଗୋଟେ କାମ କରିବେ, ଏଇ ଯୋଉ ପାରିବାରିକ କଳହ ଲାଗି ରହିବ, ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଗାଁର ଯୋଉ ଦେବୀ ମନ୍ଦିର ଅଛି, ସେଇ ଦେବୀ ମନ୍ଦିରକୁ ଯାଆନ୍ତୁ, ଗୋଟିଏ ରାଶି ତେଲ ଦୀପ ଦେବା। କୁମ୍ଭ ରାଶି ବ୍ୟକ୍ତି ବିଶେଷ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଆଜିର ଦିନ କେମିତି କଟିବ ଚାଲନ୍ତୁ ଶୁଣିବା। ଦିନଟି ଆପଣଙ୍କ ଲାଗି ଖଟା ମିଠା ରହିବ, କିନ୍ତୁ ବ୍ୟବସାୟରେ ପୁରା ହେବାକୁ ଯାଉଥିବା କାମରେ ବାଧା ଉତ୍ପନ୍ନ ହୋଇପାରେ। ପାରିବାରିକ ଶତ୍ରୁତା ମଧ୍ୟ ଦେଖା ଦେଇପାରେ। ଆପଣଙ୍କ ଜୀବନରେ ଏମିତି ଏକ ଜିନିଷ ଉଲ୍ଲାସ ଆଣିଦେବ କି ଆପଣ ତାକୁ ଖୁସି ହେଇଯାଇପାରେ। କୌଣସି ଦୂର ସମ୍ପର୍କୀୟ ବନ୍ଧୁଙ୍କ ସାଙ୍ଗରେ ମଧ୍ୟ ମିଳାମିଶା ରହିବାର ସମ୍ଭାବନା ଅଛି। ଆପଣଙ୍କ ଶୁଭ ଅଙ୍କ 1, ଶୁଭ ରଙ୍ଗ ଧଳା। ଆପଣ ଯଦି ପାରୁଛନ୍ତି ସକାଳୁ ଉଠି ଭଗବାନଙ୍କ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳ ହେବ। ମୀନରାଶି ବ୍ୟକ୍ତି ବିଶେଷ, ମୀନରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କେମିତି କଟିବ ଚାଲନ୍ତୁ ଶୁଣିବା। ଆପଣଙ୍କ ନିଷ୍ପତ୍ତିରେ ଆପଣଙ୍କୁ ଯଥେଷ୍ଟ ଲାଭ ମିଳିବ। ଅଫିସରେ ଲାଗି ରହିଥିବା ସମସ୍ତ ଦ୍ୱନ୍ଦ୍ୱ ଆଜି ଆପଣଙ୍କୁ ସଫଳତା ହୋଇପାରେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ଲାଭବାନ ହେଇପାରନ୍ତି। ଯଦି ଆପଣ କାହାଠୁ ଋଣ ଦେଇଛନ୍ତି କାହାକୁ, ତାହେଲେ ସେ ଋଣ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ, କିନ୍ତୁ ଆପଣ ମୁଣ୍ଡ ଟିକେ ଥଣ୍ଡା ରଖିବେ, ନହେଲେ ଆପଣଙ୍କର ସବୁ ଜିନିଷ ଅନୁକୂଳ ଆଡ଼ିକୁ ଚାହିଁ। ଆପଣଙ୍କର ଶୁଭ ଅଙ୍କ 2, ଶୁଭ ରଙ୍ଗ ନୀଳ। ଆପଣ ସକାଳୁ ଉଠି ସୂର୍ଯ୍ୟ ଭଗବାନ 3 ଆଙ୍ଗୁଳା ପାଣି ଅର୍ପଣ କରିବେ, ସେଥିରେ କିଛି ରାଶି ଦେବେ, ତାହେଲେ ଆପଣଙ୍କ ଜୀବନଟି ମଙ୍ଗଳ। ଇଏ ତ ରହିଲା ରାଶିଫଳ। ଆପଣଙ୍କର ଘରେ ବାସ୍ତୁ ସମସ୍ୟା ମଧ୍ୟ ଦେଖାଦେବନି, ଆପଣଙ୍କର ଗ୍ରହ ମଧ୍ୟ ଖରାପ ହେଇପାରେ। ଆପଣଙ୍କର ଗୃହରେ ଆପଣ ଭଙ୍ଗା ଜିନିଷ, ସକାଳୁ ରାତିରେ ଖାଇଥିବା କଂସା ବାସନ, ଅଇଁଠା ସକୁଡ଼ି ଏସବୁ ଯଦି ଆପଣ ରଖନ୍ତି, ତାହେଲେ ଆପଣଙ୍କର ଘରେ ସବୁଦିନେ କଳହ ସୃଷ୍ଟି ହୋଇପାରେ। ଆକୁ ସବୁଦିନେ ଦୂରେଇ ରଖିବେ ତ ଆପଣ ପରିବାରରେ ଖୁସି ଆଣିବ। ବାସ୍ତୁ ସମସ୍ୟା ବିଷୟରେ ମୁଁ ଆପଣଙ୍କୁ କହିବି, ଯଦି ଘରେ ଯଦି ବାସ୍ତୁ ସମସ୍ୟା ଦେଖାଦିଏ, ଆପଣ ଜଣେ ଆପଣଙ୍କର ଯିଏ ଜାଣିଥିବ ବାସ୍ତୁ, ତାକୁ ଡାକି ବାସ୍ତୁ ଟିକେ ଦେଖାଇ ଦିଅନ୍ତୁ। ଘରେ ଭଙ୍ଗା ଭଙ୍ଗି ସାମାନ ରଖନ୍ତୁ ନାହିଁ, ଘର ଅଳିଆ କରନ୍ତୁ ନାହିଁ। ଯେମିତି ଘରେ ଦେଖିବାକୁ ମିଳେ କି ଜାଲି ଦେଖିବାକୁ ମିଳେ, ସେମିତି ଜାଲି ହେବାକୁ ଦିଅନ୍ତୁ ନାହିଁ। ଗୁରୁବାର ଦିନ ଅଳିଆ ଘରେ ରଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ଘର ବାହାର କରନ୍ତୁ। ନହେଲେ ଆପଣ ଯାହା ଆପଣ ବନେଇଥିବେ ସେତିକି ମଧ୍ୟ ଆପଣ ଅଟକିବ ମଧ୍ୟ ନାହିଁ। ତେଣୁ ଏଇ କଥାକୁ ଟିକେ ଧ୍ୟାନ ରଖିବେ। ପ୍ରଥମରେ ଆପଣ ଯେତେବେଳେ ବାସ୍ତୁ ଦେଖିବାକୁ ଯାଉଛନ୍ତି, ପ୍ରଥମରେ ଏହି ଜିନିଷ ଗୁଡ଼ାକ ପ୍ରଥମରେ ଧ୍ୟାନ ଦେବେ। ରାତିର ଅଇଁଠା ଫପୁଡ଼ି ରଖିବେ ନାହିଁ। ଘର ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ଓଳେଇବେ। ଘରେ ଜାଲି ବାନି ଯାଇଥିଲେ ତାକୁ ଜାଲି ସଫା କରିବେ। ଘର ଆପଣ ଯେତିକି ସଫା ରଖିବେ, ଆପଣଙ୍କ ପାଇଁ ସେତିକି ବାସ୍ତୁ ସମସ୍ୟାରୁ ଆପଣ ଦୂର ହେବେ।